କୋରାପୁଟ ଜିଲ୍ଲା ଜୟପୁର ବାରିଣୀପୁରଠାରେ ବାହୁଡ଼ା ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ପିଠା ଦେବାର ସୌଭାଗ୍ୟ ପାଇଛନ୍ତି ମମତା ବେହେରା। ମହାପ୍ରଭୁଙ୍କର ମାଉସୀ ସାଜିଛନ୍ତି ମମତା। ବାହୁଡ଼ା ରଥଯାତ୍ରାରେ ପରମ୍ପରା ଅନୁଯାୟୀ ମାଉସୀଙ୍କ ପୋଡ଼ପିଠା ଭୋଗ ଲାଗିଲା ପରେ ତିନି ଠାକୁର ରଥ ଉପରକୁ ବିରାଜମାନ ହୋଇଥାନ୍ତି। ଜୟପୁର ବାରିଣୀପୁରଠାରେ ଆଜି ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରାରେ ପ୍ରଥମେ ତିନି ଠାକୁରଙ୍କୁ ଆଡ଼ପ ମଣ୍ଡପରୁ ପହଣ୍ଡି କରି ମାଉସୀମା ପାଖକୁ ଅଣାଯାଇଥିଲା। ଘଣ୍ଟ ବାଜାରେ ପହଣ୍ଡିରେ ପ୍ରଭୁ ଝୁଲି ଝୁଲି ଆସିଲେ ମାଉସୀ ଘରକୁ। ମାଉସୀ ପ୍ରଭୁ ତିନି ଠାକୁର ପାଇଁ ପ୍ରସ୍ତୁତ କରି ରଖିଥିଲେ ପୋଡ଼ପିଠା। ତିନି ଠାକୁରଙ୍କୁ ପୂଜା ପାଠ କରି ବାହୁଡ଼ା ରଥଯାତ୍ରା ପାଇଁ ତିନି ଠାକୁରଙ୍କୁ ରଥ ଉପରକୁ ବିରାଜମାନ କରାଯାଇଥିଲା। ତେବେ ମମତା ବେହେରା ତିନି ଠାକୁରଙ୍କ ମାଉସୀ ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହ ସ୍ୱପ୍ନରେ କେବେ ଭାବିନଥିଲେ ବୋଲି ପ୍ରକାଶ କରିଛନ୍ତି।
ରଥଯାତ୍ରା ଯେତେବେଳେ ଠାକୁର ଆସିଲେ, ମାନେ ତାଙ୍କର ଜନ୍ମବେଦୀକୁ ଆସିଲେ, ତାପରେ ଆସିଲା ପରେ ଆମେ ସମସ୍ତେ ବହୁତ ଖୁସିର ମାହୋଲ ହେଇଯାଇଥିଲା ଆମ ଭିତରେ ଯେ ଠାକୁର ଆସିଛନ୍ତି ଆଉ ମୋ ମାଉସୀ ମା ରୂପରେ ମୋତେ ସ୍ୱୀକାର କରିଛନ୍ତି। ଆଉ ଜଗତର ନାଥ ସିଏ, ବ୍ରହ୍ମାଣ୍ଡର ଠାକୁର ସିଏ, ଆଉ ଏତେ ବଡ଼ ଠାକୁର ତାଙ୍କ ଭାଇ ଭଉଣୀକୁ ଧରିକି ଆସିଲେ ଆଉ ସୁନ୍ଦର ଭାବରେ 9 ଦିନ ଆମର ଭଲରେ କଟିଗଲା। ଆଉ ତାଙ୍କୁ ଆମ ଦ୍ୱାରା ଯେତିକି ସମ୍ଭବ ହେଇଥିଲା, ଯେତିକି ହୋଇପାରୁଥିଲା, ଆମେ ତାଙ୍କର ଯାହା ସବୁ ପସନ୍ଦ ଖାଦ୍ୟ ସବୁ ଆମେ ଯାହା ବି ଯେମିତି ତାଙ୍କର ପିଠା ପଣା ଭୋଗ ରାଗ ସବୁ ଚେଷ୍ଟା କରିଥିଲୁ କି ତାଙ୍କ ମନ ପସନ୍ଦର ଜିନିଷ ଆମେ ତାଙ୍କୁ ଟିକେ ଦେବା ପାଇଁ ଚେଷ୍ଟା କରିଥିଲୁ ଆଉ ସେ ଗ୍ରହଣ ବି କରିଥିଲେ ଖୁସିରେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।